Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଥମ୍ବନେଲ୍ ଦେଖିସାରିଥିବ ତ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଡିଜିଟାଲ ଷ୍ଟ୍ରାଇକ୍ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTS related ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ମୁଁ କନେକ୍ଟ କରିପାରିବି। ତେଣୁ ଦେଖନ୍ତୁ, ଗୋଟେ କାଲି ଆପଣଙ୍କର ଟ୍ୱିଟର ମାଧ୍ୟମରେ ମେଲ୍ ହେଇଥିଲା ଆପଣଙ୍କର। ତ ଫାଷ୍ଟ ଦେଖନ୍ତୁ କ'ଣ ହେଇଥିଲା ସେଟା, ଆଉ ଆପଣମାନେ କେମିତି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍କୁ ଇଜି କରିବା ପାଇଁ ଆପଣ ଏ ଜିନିଷଟା କରିପାରିବେ। ତା ସହିତ କ'ଣ ହେଇଛି, ଯେଉଁ ପିଲାମାନଙ୍କର ହେଇଛି ସେମାନେ କେମିତି ମାନେ ମେଲ୍ କରିଛନ୍ତି ଓସେପାକୁ, ସେଇଟା ଆମେ ଦେଖିବା, ଯେଉଁ CM ଅଫିସକୁ ଓସେପା କରିଛନ୍ତି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଭିଡ଼ିଓର ପ୍ରଥମେ ଅଛି କ'ଣ? One year has already passed to declare the 20,000 post by the honourable CM Naveen Patnaik ji. Please speed up the process of the joining and the recruitment process. ଯେଉଁ ପିଲାମାନେ ଜଏନ୍ ହେଇଛନ୍ତି, ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁ 15,000 ପିଲା ଅଛନ୍ତି, ସେଇମାନେ ଏଇ ପ୍ରୋସେସଟା କରିଛନ୍ତି କି ଯେହେତୁ ନବୀନ ପଟ୍ଟନାୟକ ବର୍ଷେ ପୂର୍ବରୁ ଡିକ୍ଲେୟାର କରିଥିଲେ କି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସଟା ଆସିବ, ଜୁନିୟର ଟିଚରଟା ଆସିବ, ସେଥିପାଇଁ ଆପଣ ଏ ପ୍ରୋସେସଟାକୁ ଜଲ୍ଦି କରନ୍ତୁ ଫାଷ୍ଟ କଥା। କାରଣ ଜାଣିଛନ୍ତି ଆମେ ହାଇକୋର୍ଟରେ ହୋଲ୍ଡ ହେଇକି ରହିଛି କେସ୍ଟା। ତେଣୁ ହାଇକୋର୍ଟ କିଛି ବି ଏତେ ପର୍ଯ୍ୟନ୍ତ ରାୟ ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟର ପ୍ରେୟାର ପିଟିସନ୍ ପରେ ମଧ୍ୟ ହାଇକୋର୍ଟ ପୁରା ଚୁପ୍ ଅଛନ୍ତି, ଯେଉଁଟାକି ଗୋଟେ ଆଜିକା ଡେଟ୍ରେ ଗୋଟେ ବିଡ଼ମ୍ବନାର ବିଷୟ ରହୁଛି କି ପିଲାମାନଙ୍କ ଯେଉଁ ଇମୋସନ୍ ସହିତ ଖେଳ ହେଉଛି, ତା ସହିତ ଡ୍ରିମ୍ ସହିତ ଯେଉଁଟା ଖେଳ ହେଉଛି, ବା ପିଲାମାନଙ୍କ ମଧ୍ୟ ମାନେ ଯେଉଁଟା ଭାବୁଛନ୍ତି କି ଆଜି ଆସିବ କି କାଲି ଆସିବ କି ଆସିବ କି ନାହିଁ କି କ୍ୟାନସଲ୍ ହେଇଯିବ, ଯେଉଁଟାକି ସେଥିପାଇଁ ଓସେପା ଗୋଟେ ମେଲ୍ ହେଇଛି, ଯେଉଁଟାକି ଦର୍ଶାଇଛନ୍ତି କ'ଣ? One year is already passed to declare the 20,000 post by the honourable CM Naveen Patnaik ji. Please speed up, ମାନେ ଆପଣ ପ୍ରୋସେସଟାକୁ ସ୍ପିଡ୍ ଅପ୍ କରାଯାଉ, ତା ସହିତ recruitment process. It's our emotion, passion and the dream. ତାହେଲେ ଏଇଟା ହେଉଛି ଆମର କ'ଣ ନା ଗୋଟେ ଇମୋସନ୍, because ଜେଟିଟା 7-8 ବର୍ଷ ପରେ ଆସିଲା ମାନେ ଆପଣଙ୍କର ଏଇଟା ଇମୋସନ୍ ହିଁ, ଇମୋସନ୍ ଠାରୁ ବଡ଼ ଏଇଟା। କାରଣ ଯେଉଁ ପିଲାମାନେ 8 ବର୍ଷ ପୂର୍ବରୁ CT, ତା ସହିତ ପୁଣି OTET, ତା ସହିତ ପୁଣି CBT exam ଦେଇଥିବେ, ତାହେଲେ ସେଟା ଯଦି ସେମାନେ ମାନେ ପ୍ରୋସେସଟା ହେଇସାରିଲା ପରେ ମଧ୍ୟ ଯଦି ସେମାନେ ଚୁପ୍ ବସିବେ ବା ଗଭର୍ଣ୍ଣମେଣ୍ଟ ଯଦି କିଛି ସେଥିପାଇଁ ଶୁଣିବ ନାହିଁ, ତାହେଲେ ସେଟା ସେମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ ସୃଷ୍ଟି କରିବ। ତା ସହିତ ଏମାନେ ଗୋଟେ ଲୋଗୋ ଏମିତି କରିଛନ୍ତି କ'ଣ କି ନିଯୁକ୍ତି ପର୍ବ ଆମ ଯୁବଶକ୍ତି ଓଡ଼ିଶା, ଯେଉଁଟାକି ସେଥିରେ ଲେଖିଛନ୍ତି କ'ଣ, 20,000 କନିଷ୍ଠ ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆମ ନିଯୁକ୍ତି ପର୍ବରେ ସାମିଲ କରାନ୍ତୁ, ଆମକୁ ନିଯୁକ୍ତି ପର୍ବରେ ସାମିଲ କରାନ୍ତୁ। ତା ମାନେ କ'ଣ? ଏଇଥିରେ ଏମାନେ ପ୍ରମାଣ କରୁଛନ୍ତି ଆପଣ ପ୍ରୋସେସଟାକୁ ସ୍ପିଡ୍ ଅପ୍ କରନ୍ତୁ ଫାଷ୍ଟ କଥା। ଯାହା ଯାହା ଡିସ୍ପ୍ୟୁଟ୍ ଅଛି ତା ଆପଣ କ୍ଲିୟର କରିକି ଏଇ ଯେଉଁ ଆଶାୟୀମାନେ ଯେଉଁମାନେ ରହିଲେ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଯେଉଁ 15,000 ପୋଷ୍ଟ, ତ ଏଇଟା ସିଲେକ୍ଟ କରିବା, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଆମକୁ ଏଇଟା କ'ଣ କରନ୍ତୁ, ନିଯୁକ୍ତି ପର୍ବରେ ସାମିଲ କରାନ୍ତୁ। ନିଯୁକ୍ତି ପର୍ବରେ ସାମିଲ କରିବା ଦ୍ୱାରା କ'ଣ ହେବ ଦେଖନ୍ତୁ, ଗୋଟେ କଥା କି ସେମାନେ ପୋଷ୍ଟିଂଟା ପାଇଯିବେ। ପୋଷ୍ଟିଂ ପାଇଲେ ହେବ କ'ଣ କି ନେକ୍ସଟ ଫେଜ୍ର ଯେଉଁ ଜୁନିୟର ଟିଚର ଫେଜ୍ 2 ଯେଉଁଟା ରହିଲା, ତା ପାଇଁ ଗୋଟେ ବାଟ ଫିଟିବ। କାରଣ ଯେତେ ପର୍ଯ୍ୟନ୍ତ ଫେଜ୍ 1ଟା କମ୍ପ୍ଲିକେଟେଡ଼ ହେଇକି ରହିବ, ଫେଜ୍ 2 ପାଇଁ କିଛି ବି ବାଟ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ତ ଚାହୁଁଛି କି ଜିନିଷଟା ଚୁପ୍ ହେଇଯାଉ ବା ଜିନିଷଟା ନ ବାହାରୁ, କିଛି ଦିନ ପରେ ବାହାରିଲେ ଗଭର୍ଣ୍ଣମେଣ୍ଟ ରାଜକୋଷରୁ କିଛି ପଇସା ବଞ୍ଚିଯିବ କି ନାହିଁ? ତେଣୁ ଗଭର୍ଣ୍ଣମେଣ୍ଟ ତ ଏଇ ଜିନିଷଟା ରଖୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ତ ବିଭିନ୍ନ ପ୍ରକାର ତା ରିଜଲ୍ୟୁସନରେ କ୍ଲିୟର କଟ୍ ନ କରିଥିବା ଯୋଗୁଁ ପିଲାମାନେ ଯାଇକି ଏଇଖିଣା ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏଟାକୁ କ୍ଲିୟର କରୁ, କ୍ଲିୟର କରିକି ଏଇ ଜିନିଷଟାକୁ ପୋଷ୍ଟିଂ ଦେଉ। କାରଣ ବହୁତ ପିଲା ଅପେକ୍ଷା କରି ରହିଛନ୍ତି ପୋଷ୍ଟିଂକୁ। କାରଣ ଆଜିକୁ ପାଖାପାଖି 4ରୁ 5 ମାସ ହେଇଗଲାଣି ପରୀକ୍ଷା ହେଇକି ରେଜଲ୍ଟଟା ବାହାରିବାର, କିନ୍ତୁ ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପୁରା ଚୁପ୍, ହାଇକୋର୍ଟ ପୁରା ଚୁପ୍, ସବୁ ଜିନିଷ ଚୁପ୍ ହେଇକି ରହିଛି। ତ ଏଥିରେ ଗଭର୍ଣ୍ଣମେଣ୍ଟ ବି ଦୁଇଥର ପ୍ରେୟାର, ଥରେ ପ୍ରେୟାର ପିଟିସନ୍ ଦେଇସାରିଲାଣି ମାନ୍ୟବର ହାଇକୋର୍ଟକୁ। ସେ ଦେଖାଯାଉ ସୋମବାର ଦିନ କ'ଣ ହେଉଛି। କାରଣ ମୋଷ୍ଟ ପ୍ରୋବାବଲି ଅଛି କି ଆପଣଙ୍କର ନେକ୍ସଟ ୱିକ୍ରେ ଆପଣଙ୍କର ଆସିପାରେ କ'ଣ, ହାଇକୋର୍ଟର ଜଜମେଣ୍ଟ ଆସିପାରେ। କାରଣ ପାଖାପାଖି ୱାନ୍ ମନ୍ଥ ହେଇଗଲାଣି, ସେତେ ପର୍ଯ୍ୟନ୍ତ ଜଜମେଣ୍ଟ ଆସିନାହିଁ। ତେଣୁ ପ୍ରାୟତଃ ଜଜମେଣ୍ଟ ଆସିଯିବାଟା ମାନେ କଥା, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ। ତାପରେ ଦେଖନ୍ତୁ କ'ଣ ହେଇଛି କି ସେଇ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ପୂରଣ ହେଉ। ପୂରଣ ହେବ କ'ଣ ନା 20,000 ପୋଷ୍ଟ ପଦବୀ ଉପକୃତ ହେବେ 20,000 କନିଷ୍ଠ ଶିକ୍ଷକ। ତାହେଲେ କ'ଣ ହେଇଛି ନା ଡ୍ରାଫ୍ଟ ମେରିଟ୍ ଲିଷ୍ଟର ଅଯୋଗ୍ୟ ଆଶାୟୀଙ୍କୁ ବାଦ ଦିଆଯାଇ ଠିକ୍ ଭାବେ ରଖାଯାଉ। ମାନେ କିଛି ସଂଗଠନ ଦାବି କରିଛନ୍ତି, ଗୋଟେ ଆଶାୟୀର ନାମ ଦୁଇଥର ମେରିଟ୍ ଲିଷ୍ଟରେ ଆସିଛି, ଆକୁ ସଂଶୋଧନ କରି ନୂଆ ଲିଷ୍ଟ ଅଣାଯାଉ। କାରଣ ଯେଉଁମାନେ ପେପର 1 ଆଉ ପେପର 2 କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ଦୁଇଥର ପଳେଇ ଆସିଛି। ତା ସହିତ CBTରେ କ'ଣ ହେଉଛି ନା ଇଣ୍ଡିଭିଜୁଆଲ୍ ମାର୍କ ମଧ୍ୟ ଅଣାଯାଉ। ଇଣ୍ଡିଭିଜୁଆଲ୍ ମାର୍କ ଆଣିଲେ କ'ଣ ହେବ ନା ପିଲାମାନେ ଦେଖିବେ। କିନ୍ତୁ ଏଥିରେ ଓସେପା କ'ଣ କହିଛି? କ୍ଲିଅରଲି କହିଛି କ'ଣ, ଆଫ୍ଟର ଆମର ଏକ୍ଜାମ୍ ସରିଲା ପରେ, ଏକ୍ଜାମିନେସନ୍ କଣ୍ଡକ୍ଟ ପରେ ଆମେ ଏଇଟାକୁ ନିଶ୍ଚିତ ଆଣିବୁ। ଆଣିଲା ପରେ ଆପଣ ଦେଖିପାରିବେ କାହାର କେତେ ମାର୍କ ରହିଲା, ଯେଉଁଟାକି ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଜି ଯାଇକି ଦେଖେଇ ସାରିଛନ୍ତି କି ଏତିକି ଆପଣଙ୍କର ଏଇଆ ଏଇଆ କେସ୍ ରହିଛି, ଏଇଆ ଏଇଆ ମାର୍କ ରହିଛି, ଏଇଆ ଏଇଆ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ରହିଛି। ତେଣୁ ସେତେ ପର୍ଯ୍ୟନ୍ତ ରାୟକୁ ସେ ସଂରକ୍ଷିତ କରିଛନ୍ତି, ଯେଉଁଟାକି ପିଲାମାନଙ୍କୁ ଇମ୍ପେସେନ୍ସ ହେଇ ପଡ଼ୁଛନ୍ତି। ପିଲାମାନେ ସବୁବେଳେ ଭାବୁଛନ୍ତି ଯେଉଁଟାକି ମାନେ କ'ଣ ହେବ ନ ହେବ। ସେଥିପାଇଁ ପିଲାମାନେ ଏସବୁ ଜିନିଷ ଏତେ ଡିଜିଟାଲ୍ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଡିଜିଟାଲ୍ ଷ୍ଟ୍ରାଇକ୍ କରନ୍ତୁ, CM ଅଫିସକୁ ଏଇଟା CMକୁ ମେଲ୍ କରନ୍ତୁ କି CMକୁ ଏଇଟା କ'ଣ କରନ୍ତୁ, ଆପଣ ଟ୍ୱିଟ୍ କରନ୍ତୁ। ଟ୍ୱିଟ୍ କରିବା ଦ୍ୱାରା ହିଁ କିଛି ଜିନିଷ ପ୍ରେସରାଇଜ୍ ହେବ। ପୁଣି ଆଉଥରେ ଯଦି ବି ହାଇକୋର୍ଟ କଥାଟା ଶୁଣୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଆଉ ଥରେ ତାଙ୍କୁ ପ୍ରେୟାର ପିଟିସନ୍ ଦେବା ଦ୍ୱାରା ହିଁ ସେ ଆଉ ଥରେ ଶୁଣିପାରିବେ ବା ଦୁଇ ତିନି ଥର ଦେଲା ପରେ ସେ ପ୍ରୋସେସଟା ଆଉ ଟିକେ ସ୍ପିଡ଼ ଅପ୍ ହେବ। ଯଦି ଆପଣ ଚୁପ୍ ବସିଯିବେ, ତାହେଲେ କିଛି ହେବନି। କାରଣ ଦେଖନ୍ତୁ, ଆପଣଙ୍କର ଏଇଖିଣା ପୋଷ୍ଟିଂଟା ଅଛି। ପୋଷ୍ଟିଂ ପରେ ଆହୁରି ବହୁତ କଥା ଅଛି। ପୋଷ୍ଟିଂ ପରେ ଆପଣଙ୍କର ଦେଖନ୍ତୁ, ପାରା ଆପଣଙ୍କର କଳା ଶିକ୍ଷକ, ଆର୍ଟ ଟିଚର ହେଇଗଲେ, ତା ସହିତ ଆପଣଙ୍କର କ୍ରୀଡ଼ା ଶିକ୍ଷକ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଦରମା 10,000 କରିଦେଲା। ତେଣୁ ଆଟଲିଷ୍ଟ ଆପଣମାନଙ୍କର କ'ଣ ଯୋଗ୍ୟତା କି 10,000? ଯଦି ଆପଣ CBT qualify କରିକି ଯାଇଛନ୍ତି, ତା ପୂର୍ବରୁ ଆପଣ OTET ଦେଇଛନ୍ତି, ତା ପୂର୍ବରୁ ଆପଣ ଏଣ୍ଟ୍ରାନ୍ସ ଦେଇକି ସିଟି ପାଇଥିବେ, ତେଣୁ ଆପଣ ଗୋଟେ ପ୍ରୋସେସ୍ରେ ଯାଉଛନ୍ତି। ତେଣୁ ଆପଣଙ୍କର ନ୍ୟାଯ୍ୟ ଦାବିଟା ହେଉଛି କି 4200 କି ସରି 2200 କି ନା 2800 ଗ୍ରେଡ୍ ପେ। ତ ଆପଣଙ୍କର ଦାବିଟା ହେଉଛି ଏଇଠି ରହିବା ଦରକାର। ତେଣୁ ପ୍ରଥମେ ଆପଣ ଜଏନିଂ କରିଯାଆନ୍ତୁ। ଜଏନ୍ କରିକି ଆପଣ ଚୁପ୍ ବସନ୍ତୁନି। ଯେତେ ଦିନ ଆପଣ ଚୁପ୍ ବସିବେ, ପ୍ରୋସେସଟା ସେତେ ସେତେ ଲେଟ୍ ହେଇ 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 ହେଇଯିବ। ତ ଲେଟ୍ ହେଲେ ଆପଣ ହିଁ ମାନେ ଇନଡାଇରେକ୍ଟଲି ସଫର ହେବେ। ଦେଖନ୍ତୁ, ଏଠି ସେମାନଙ୍କର 10,000, ଏମାନଙ୍କର ମାସକୁ କରିବେ 30ଟା କ୍ଲାସ୍। ଟୋଟାଲି ଆପଣ ସପ୍ତାହରେ କରିବେ 28ଟା କି 30ଟା କ୍ଲାସ୍, ତେଣୁ ଆପଣଙ୍କର ବି ସେଇ 10,000। ତେଣୁ ସେଟା ଗୋଟେ ଆପଣ ଭାବିବାର ବିଷୟ, ଆପଣ ସେଟା ଭାବନ୍ତୁ। ତା ସହିତ ଆପଣ ଏଟା ଜଏନିଂ ସରିଲା ପରେ ଆପଣ ଏଟା ପାଇଁ ଦାବି ରଖନ୍ତୁ ସଂଘ ମାଧ୍ୟମରେ କି ଆମର ଗୋଟିଏ ଦାବି କି JTS ଯେଉଁଟା ଅଛି, ସ୍କିମାଟିକ୍ ଶବ୍ଦଟା ହଟେଇକି JTR regular କରାଯାଉ। ଯେ ଯଦି କଲେ ତାହେଲେ ଆପଣମାନଙ୍କର ହିଁ ଫାଇଦା। ତେଣୁ ଆପଣମାନଙ୍କର ଗ୍ରସ୍ ସାଲେରୀ ପାଖାପାଖି 39,000 ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଭଲ କଥା ରହିବ କି ନାହିଁ? ତାପରେ ନେକ୍ସଟ ଦେଖିବା କ'ଣ ଅଛି। ସେଇ ଆପଣଙ୍କର ଯେଉଁ ଏଇଟା ରହୁଥିଲା କ'ଣ କି RTI ଯେଉଁଟା ମଗାଯାଇଥିଲା ଓସେପାକୁ, ମୁଁ ଆଉ ଗୋଟେ ଆଣିଛି। କାହିଁକି ଦେଖନ୍ତୁ, ପିଲାମାନେ କାହିଁକି କନଫ୍ୟୁଜ୍ ହେଉଛନ୍ତି। ର ମାର୍କ ଯେତେବେଳେ ନର୍ମାଲାଇଜେସନ୍ ମାର୍କ ଯେତେବେଳେ RTIକୁ ମଗାଯାଇଥିଲା, RTIରେ କ'ଣ କହିଲା? The recruitment process is still going on. ତେଣୁ ଯାଉ ଚାଲିଛି, ତେଣୁ ଆମେ ଦେଇପାରିବୁ ନାହିଁ। ତାପରେ provide about the detail normalization mark, ପୁଣି ସେଠି ଗଲା recruitment process is still going on. ତେଣୁ ରିକ୍ରୁଟମେଣ୍ଟ ପ୍ରୋସେସଟା ଚାଲିଅଛି, ତେଣୁ ଆମେ ଦେଇପାରିବୁ ନାହିଁ। ତାପରେ provide the cut off score of the draft merit list, no provision of the cut off mark in the government resolution. Direct government resolution ହିଁ ଦେଖାଇଥିଲା। ଏତେ ରିଜଲ୍ୟୁସନ୍ ଦେଖାଉଛ, ତାହେଲେ ଠିକ୍ ପ୍ରୋସେସ୍ରେ କାହିଁକି ଗଭର୍ଣ୍ଣମେଣ୍ଟ ନେଉନି? କାହିଁକି ପିଲାମାନେ ଯାଇକି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି? କାହିଁକି ପ୍ରୋସେସଟା ଏତେ ଲେଟ୍ ହେଉଛି? ପିଲାଟା ଯେତେବେଳେ ହାଇକୋର୍ଟରେ ଦ୍ୱାରସ୍ଥ ହେଉଛି, ସେତିକି ସେ ଜଷ୍ଟିସ୍ ପାଉନି ବୋଲି ଯାଇକି ସେ ଦ୍ୱାରସ୍ଥ ହେଉଛି। 20,000 ପୋଷ୍ଟ କହିଲ, ନେଉଛ ତୁମେ 15,000। ତୁମେ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ଟା କ୍ଲିୟର କରୁନ, କହୁଛ ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍। ତା ସହିତ ମାନେ ବିଭିନ୍ନ ଡିସ୍ପ୍ୟୁଟ୍ କହୁଛ, ଦେଖିଲା ବେଳକୁ ତୁମେ ମାନେ କ'ଣ ମାନେ କେଉଁ ଜିଲ୍ଲାରେ କେମିତି କ'ଣ ନେଉଛ, ସେଇଠି ଟ୍ରାନ୍ସପାରେନ୍ସ କରୁନ। ଯେହେତୁ 5Tରେ ଗୋଟେ ଅର୍ଗାନ୍ ହେଉଛି ଟ୍ରାନ୍ସପାରେନ୍ସି, ତେଣୁ ଟ୍ରାନ୍ସପାରେନ୍ସିକୁ ଯଦି ଠିକ୍ ସେମାନେ କରୁନାହାନ୍ତି, କେଉଁଠି ନା କେଉଁଠି ଏଇଟା ଗୋଟେ ମାନେ କ'ଣ ପିଲାଙ୍କ ମନରେ ଗୋଟେ ଡାଉଟ୍ ସୃଷ୍ଟି କରୁଛି, ଯାହାଦ୍ୱାରା କି ପିଲା ଯାଉଛି ଏଠିକି ହାଇକୋର୍ଟ। କିନ୍ତୁ ଆପଣମାନଙ୍କୁ ଗୋଟିଏ ସଜେଷ୍ଟ କରିବି, ଯେତେ ଜଲ୍ଦି ଆପଣଙ୍କର ଫେଜ୍ 1 ସରିବ, ଆପଣଙ୍କର ଫେଜ୍ 2 ଆରମ୍ଭ ହେବ। କାରଣ ବହୁତ ପିଲା ଫେଜ୍ 1ରେ କଟିଛନ୍ତି। ଠିକ୍ ଅଛି, ଆପଣ ଦେଖିଲେ ପ୍ରଥମ ଥର ପାଇଁ କେମିତି କ'ଣ ଏକ୍ଜାମ୍ ହେଲା, ଏକ୍ଜାମ୍କୁ ମାନେ ଫେସ୍ କଲେ ବା ସେଇ ହିସାବରେ ନିଜକୁ ପ୍ରିପେୟାର କରିକି ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଇଲେକ୍ସନ୍ ପରେ ଯଦି ଆପଣଙ୍କ ପୂର୍ବରୁ ପୋଷ୍ଟିଂଟା ଦେଇଦେଲା, ତାହେଲେ ଇଲେକ୍ସନ୍ ପରେ ଆପଣଙ୍କର ରହିବ କ'ଣ, ଫେଜ୍ 2ଟା ବାହାରିବ। ଆଡ଼ଭର୍ଟାଇଜମେଣ୍ଟଟା ଯଦି ବି ଏଇ ପ୍ରୋସେସଟା ସରିଯାଇଥାନ୍ତା, ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରିକି ଫେଜ୍ 2 ପାଇଁ ଆଡ଼ଭର୍ଟାଇଜମେଣ୍ଟଟା ଆଟଲିଷ୍ଟ ବାହାରି ଯାଇଥାନ୍ତା। ଆଡ଼ଭର୍ଟାଇଜମେଣ୍ଟଟା ବାହାରି ଯାଇଥିଲେ ଆପଣଙ୍କର ଏକ୍ଜାମ୍ ଯେବେ ବି କରୁ ସେଟା କିଛି ଟେନସନ୍ ନଥାନ୍ତା। କିନ୍ତୁ ଯେହେତୁ ଏ ପ୍ରୋସେସଟା ଏତେ ପର୍ଯ୍ୟନ୍ତ ଇଲେକ୍ସନ୍ ପାଖାପାଖିରେ ଏ ପ୍ରୋସେସଟା ସରିନାହିଁ, କାରଣ ଇଲେକ୍ସନ୍ ବେଳେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଶୁଣୁଛି, ଆଟଲିଷ୍ଟ ଆପଣଙ୍କ କଥାଟା ଶୁଣିଥାନ୍ତା। କିନ୍ତୁ ଯେହେତୁ ଏ ପ୍ରୋସେସଟା ଏତେ ପର୍ଯ୍ୟନ୍ତ ସରିନାହିଁ, ତାହେଲେ ଆମେ କେମିତି ଏକ୍ସପେକ୍ଟ କରିବା ଯେ ଫେଜ୍ 2ଟା ଆସିବ? ତେଣୁ ଫେଜ୍ 2 ପାଇଁ ଟିକେ ଏଇଖିଣା କେଉଁଠି ନା କେଉଁଠି ଏ ଜିନିଷଟା ମାନେ ସନ୍ଦେହ ଘରେ ରହୁଛି, କେବେ ଆସିବ ନ ଆସିବ। ତେଣୁ ୟା ପରେ ଆପଣଙ୍କର ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟରେ, ଆପଣ ଟିକେ ପଜିଟିଭଲି ରୁହନ୍ତୁ। ଆପଣଙ୍କର ନେକ୍ସଟ ୱିକ୍ରେ ଆପଣଙ୍କର ରେଜଲ୍ଟଟା ସିଓର ପଳେଇ ଆସିବ। ରେଜଲ୍ଟଟା ମାନେ କ'ଣ, ହାଇକୋର୍ଟ ଭର୍ଡିକ୍ଟଟା ଆସିଲା ପରେ, ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପରେ, ଆଚରଣ ବିଧି ଲାଗିଲା ପରେ ମେ ବି ଗଭର୍ଣ୍ଣମେଣ୍ଟ ଏଟାକୁ ପୋଷ୍ଟିଂଟା ଦେବାର ଚାନ୍ସେସଟା ରହୁଛି। ତେଣୁ ସମସ୍ତେ ହୋପ୍ କରନ୍ତୁ, ସବୁ ଜିନିଷର କିଛି ପଜିଟିଭଟା ଖୋଜନ୍ତୁ ଆଉ ଆପଣ ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ନିଜର ମତଟାକୁ ବ୍ୟକ୍ତ କରନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ଶୁଣିବ। ଗଭର୍ଣ୍ଣମେଣ୍ଟ ଶୁଣିକି ଆଉ ଥରେ ହାଇକୋର୍ଟକୁ କ'ଣ କରିବ, ପ୍ରେୟର ପିଟିସନ୍ ଦେବ, ଯାହାଦ୍ୱାରା କି ଆପଣମାନେ ହିଁ ଓଭିୟସଲି ବେନିଫିଟେଡ଼ ପାଇବେ। Thank you ସମସ୍ତେ ଭିଡ଼ିଓ ଦେଖିଥିବାରୁ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।